ପିଆଜର ଅହେତୁକ ଦରବୃଦ୍ଧି ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ରାଜ୍ୟ ସରକାର। ପିଆଜର କଳାବଜାରୀ ରୋକିବା ଏବଂ ସାଧାରଣ ଲୋକେ କିପରି ଉଚିତ ଦରରେ ପିଆଜ ପାଇପାରିବେ ସେ ନେଇ ନଜର ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପିଆଜ ଫସଲ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବାରୁ ଉତ୍ପାଦନକାରୀ ରାଜ୍ୟରେ ସଙ୍କଟ ସୃଷ୍ଟି ହୋଇଛି। ଓଡ଼ିଶା ବାହାର ରାଜ୍ୟରୁ ପିଆଜ ଆମଦାନୀ କରିଥାଏ। ଏଭଳି ସମୟରେ ମହଜୁଦକାରୀମାନେ କଳାବଜାର କରିବା ଆଶଙ୍କା ରହିଛି। ତେଣୁ ଜିଲ୍ଲାରେ କେତେ ପିଆଜ ଉପଲବ୍ଧ ରହିଛି ଏବଂ କେତେ ବିକ୍ରି ହେଉଛି, ଏହା ଉପରେ ନଜର ରଖିବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସୁକାନ୍ତ ରାଉତରାୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁକାନ୍ତ, ଯେଭଳି ବର୍ତ୍ତମାନ ପିଆଜର ଅହେତୁକ ଦରବୃଦ୍ଧି ହେଉଛି, ତାକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ସତର୍କ କରାଇଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ବାସ୍ତବରେ ଏବେ ଯୋଉ ପିଆଜର ଦର ଅଛି, ଅନେକ ସ୍ଥାନରେ 80 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି ଏବଂ କୁହାଯାଉଛି ଖୁବ୍ ଶୀଘ୍ର 100 ଟଙ୍କା ବି ଛୁଇଁପାରେ। କିଛି ଦିନ ପୂର୍ବରୁ ଯେତେବେଳେ ମାତ୍ର 30ରୁ 40 ଟଙ୍କା ଭିତରେ ପିଆଜ ଦର ଥିଲା ଏବଂ 2-3 ଦିନ ତଳେ ମଧ୍ୟ 60 ଟଙ୍କା ଥିଲା, ହଠାତ୍ ଏଇ ଯୋଉ ଦର ବୃଦ୍ଧି ଘଟୁଛି ତା ପଛରେ ବାସ୍ତବରେ ପିଆଜର ସର୍ଟେଜ ମାର୍କେଟରେ ଏଭଳି ଦର ବୃଦ୍ଧିର କାରଣ ନା ଯୋଉ ଅସାଧୁ ବ୍ୟବସାୟୀ ମାନେ ସୁବିଧା ନେଇକି ବା ସୁଯୋଗ ନେଇକି ଏଭଳି ଦର ବୃଦ୍ଧି କରୁଛନ୍ତି, ସେ ନେଇକି ବର୍ତ୍ତମାନ ଗୋଟେ ବଡ କନସର୍ନ ସୃଷ୍ଟି ହେଇଛି। ଏବଂ ଯୋଉଥିପାଇଁ ନିଜେ ଯୋଗାଣ ବିଭାଗ ସଚିବ ସବୁ ଜିଲ୍ଲାପାଳ ମାନଙ୍କୁ ଲେଖିଛନ୍ତି ଯେ ବାସ୍ତବରେ ପିଆଜ ଦର ବର୍ତ୍ତମାନ ବହୁତ ଉଚ୍ଚରେ ରହିଛି ଏବଂ ଏହାର କାରଣ କଣ ଅଛି, ବାସ୍ତବରେ ପ୍ରତି ଜିଲ୍ଲାରେ ଯେତିକି ପିଆଜ ଆବଶ୍ୟକତା ଅଛି ସେତିକି ଅଛି ନା ନାହିଁ, ତା ହୋର୍ଡିଂ କରାଯାଇଛି, ଅସାଧୁ ବ୍ୟବସାୟୀ ମାନେ ହୋର୍ଡିଂ କରିଛନ୍ତି, ତାର ତଦାରଖ କରାଯାଉ। ତା ସହିତ ପ୍ରତିଦିନ ତାର ଯୋଉ ଦର ବୃଦ୍ଧି ହଉଛି ତା ଉପରେ ମଧ୍ୟ ନିୟନ୍ତ୍ରଣ କିଭଳି ରହିବ ସେ ନେଇକି ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି ଯିଏ ଅଛନ୍ତି ବର୍ତ୍ତମାନ ଯୋଗାଣ ବିଭାଗର ସଚିବ ବୀର ବିକ୍ରମ ଯାଦବ। ତେଣୁ ଗୋଟେ କଥା ଏଠୁ ସ୍ପଷ୍ଟ ଆସୁଛି, କୋଉଠି ନା କୋଉଠି ବୋଧହୁଏ ସରକାର ଅନୁମାନ କରୁଛନ୍ତି ଯେ ଏବେ ଯୋଉ ପିଆଜର ଅହେତୁକ ଦର ବୃଦ୍ଧି ହେଇଛି ତା ପଛରେ କଳା ବଜାରୀର ଯୋଉ ସନ୍ଦେହ ସୃଷ୍ଟି ହେଇଛି, ସେଥିରେ ଯଦି କିଛି ସତ୍ୟତା ଅଛି ତାହେଲେ ଜିଲ୍ଲାପାଳ ମାନେ ତାକୁ ବାହାର କରିବା ଦରକାର ଏବଂ ଯୋଉମାନେ କଳା ବ୍ୟବସାୟୀ ଅଛନ୍ତି ବା କଳା ବଜାରୀ କରୁଛନ୍ତି ଅନ୍ୟ ପିଆଜର, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୋଉ ସୁପାରିଶ କରୁଛନ୍ତି କରିବା ଦରକାର ବୋଲି ଜିଲ୍ଲାପାଳଙ୍କୁ ଚିଠିରେ ଅବଗତ କରାଇଛନ୍ତି ଯୋଗାଣ ସଚିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।